ଓଡ଼ିଶାବାସୀ ଝୁରୁଛନ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ତାଙ୍କର ସାଙ୍ଗେ ସାଙ୍ଗେ ମିଶନ ଶକ୍ତି ମା ମାନେ ବି ଭାବୁଛନ୍ କି ଆଗକେ କେନ୍ ପ୍ରକାର କାମ କରମୁ। ତ ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ରାମପୁରର ମଞ୍ଜୁଲତା ମ୍ୟାଡମ, ଯାହାଙ୍କର ମୁହଁରୁ ଶୁଣମା କି ସେ କାଣା ଅନୁଭବ କରୁଛନ୍, କେମିତି ସେମାନେ ଆଗକେ ବଢବେ, କାମ କରବେ, ଦୁଇ ପଇସା ରୋଜଗାର କରବେ, ନିଜର ପରିବାର କେ ଯେନ୍ ପ୍ରକାର ଚଲେଇ ଆସୁଥିଲେ ସେ ପ୍ରକାର ଚଲାବେ। ହେଲେ ତାଙ୍କର ମୁହଁରୁ ଜାନମା। ମ୍ୟାଡମ ଜୁହାର। କାଣା କହିବାର ଲାଗି ଚାହେଁ ମ୍ୟାଡମ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଭେଟବାର ଲାଗି ଯାଇଥିଲେ?
ଆମେ ତ ବହୁତ ଦୁଃଖିତ ଥିଲୁ। ଯେତେବେଳେ ଗଲୁ, ଯିବାର ଆଗରୁ ବହୁତ ଦୁଃଖିତ ଥିଲୁ ସେ ହାରି ଯାଇଛନ୍ ବୋଲି। ଲେକିନ ଆମେ ଯେତେବେଳେ ପହଞ୍ଚିଲୁ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ପାଖେ, ଆମକୁ ବହୁତ ଖୁସି ଲାଗଲା। ଏତେ ଖୁସି ଲାଗଲା ଯେ ଆମେ ବି କହି ନାଇଁ ପାରୁ, ସେଟା ଭାଷାରେ କହି ନାଇଁ ପାରୁ। ଆଉ ସେ ବି ବହୁତ ଖୁସି ହେଲେ ଆମକୁ ମାନଙ୍କୁ ଦେଖିକିରି। ଆମେ ଆମର ପୂର୍ବତନ ବିଧାୟିକା ତାଙ୍କ ଥ୍ରୁନୁ ଯାଇଥିଲୁ ମୁଖ୍ୟମନ୍ତ୍ରୀକେ ଭେଟବାର ଲାଗି। ବିଧାୟିକା ମ୍ୟାଡାମକୁ ବହୁତ ବହୁତ ଧନ୍ୟବାଦ ଯେ ସେ ବି ନେଇକରି ଆମକୁ ତାଙ୍କର ପାଖେ ଭେଟ କଲେ।
କାଣା ଶିଖବାର ଲାଗି ମିଳିଲା ମ୍ୟାଡମ ସେନେ?
ପୂର୍ବତନ ମୁଖ୍ୟମନ୍ତ୍ରୀ କହିଲେ, ମୁଇଁ ସବୁବେଳେ ଆପଣଙ୍କର ସାଥୀ ଅଛି, ସାଙ୍ଗେ ଅଛି, ପରିବାର ଯେନ୍ତା ଆମେ ଗୋଟେ ପରିବାର ଭାବେ ଚଲୁଥିଲା ସେମିତି ଚଲମା ସବୁଦିନ ଲାଗି।
25 ବରଷ ଭିତରେ ଯେନ୍ ପ୍ରକାର ତାଙ୍କର ଶାସନ ରହିଥିଲା, ଆଉ ଏଖେନି 5 ବରଷ ଆପଣ ମାନଙ୍କ ଲାଗି କେନ୍ ପ୍ରକାର କଡା ହେବାର ଲାଗି ଆପଣ ମାନଙ୍କୁ ଲାଗୁଛେ?
ଆମେ ତ ଚାହୁଁଛୁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଯେନ୍ତା ଆମକୁ ଚଲଉଥିଲେ, ଏବେ ଯୋଉ ନୂଆ ମୁଖ୍ୟମନ୍ତ୍ରୀ ଆସିଛନ୍ ସେ ବି ଆମକୁ ସେଇ ଭାବେ ଚଲଉନ୍, ତାଙ୍କରନୁ ଶିଖିକରି ସେଇ ଭାବେ ଆମକୁ ଚଲନ୍ ବୋଲି ଆମେ ଆଶା ରଖିଛୁ।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାରିଗଲା ପରେ ବି ଖାଲି ଓଡ଼ିଶାରେ ନାହିଁ, ପୁରା ଭାରତ ଦେଶରେ ସେ ଚର୍ଚ୍ଚାରେ ରହିଛନ୍। କାଣା କହିବେ ଏଇଟାକେ ନେଇକିରି? ଲୋକକୁ କାଁ ହେଲା ଯେ ଲୋକ ମନେ ପକାସନ୍?
ସବୁବେଳେ ସେ ଆମକୁ ନିଜର ପରିବାର ବୋଲି ଭାବୁଥିଲେ ଆଉ ସବୁବେଳେ ସବୁ ଦୁଃଖରେ ସୁଖରେ ସବୁବେଳେ ସାଥେ ରହିଥିଲେ। ସେଥିଲାଗି ସେମାନେ ଓଡ଼ିଶାବାସୀ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀକୁ ଝୁରୁଛନ୍, ଛୋଟ ନୁ ବଡ଼ ତକ୍। ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁ କାମ ମାନେ କରି ଯାଇଛନ୍, ସେଥିର୍ଲାଗି ସେମାନେ ତାକର ପହଚାନରେ ଅଛନ୍। ସେଥିର୍ଲାଗି ଆମର ଓଡ଼ିଶାବାସୀ ତାକୁ ଝୁରୁଛନ୍। ତାକର କାମ ଏନ୍ତା କରିଥିଲେ ଯେ ସେ କାମର ଲାଗି ବି ତାଙ୍କୁ ବହୁତ ମନେ ପକଉଛନ୍। ଆଉ ସେ ଭାରତରେ ମୁଖ୍ୟମନ୍ତ୍ରୀ ହିସାବରେ ନମ୍ବର ୱାନରେ ଥିଲେ ଆଉ ଏବେ ବି ନମ୍ବର ୱାନ୍ ହିସାବରେ ସାରା ଓଡ଼ିଶା, ସାରା ଭାରତ ଆମର ରେ ଗର୍ବ କରୁଛନ୍ କି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ ବୋଲି। ଆଉ ସେ 5 ବରଷ ପରେ ଫେର ଫେରିବି ଓଡ଼ିଶାକୁ ବୋଲି କହିଯାଇଛନ୍ ଆଉ ସେଥିଲାଗି ଆମେ ବହୁତ ଖୁସି ଅଛୁ।
ଆପଣମାନେ ଦେଖିଲେ, ଆମର ସାଙ୍ଗେ ମଞ୍ଜୁଲତା ମ୍ୟାଡମ ଯୋଡ଼ି ହେଇଥିଲେ, ଯିଏକି ସେ ଜାଗାରୁ ଯାଇକିରି ବହୁତ କିଛି ଶିଖିଛନ୍ ବିଲ୍ ଆଉ ଆଗକେ ବଢବାର ବାକି ଲୋକକେ ବି ଆସିକି ପ୍ରେରଣା ଦଉଛନ୍ କି ପୂର୍ବତନ ମୁଖ୍ୟମନ୍ତ୍ରୀ ହାରି କରି ବି ଯଦି ଏତେ ବଢିଆ ବସିଛନ୍ ଗୋଟେ ଠାନେ, ଆମର ସାଙ୍ଗେ ଭେଟ ହଉଛନ୍, ହେଲେ ଆମେ କାଁ ହେଲା ଯେ ହାରଲା ଲେଖେ ଘରେ ବସିଥିମା? ଆମେ ହେଲେ କାମ କର୍ମା, ଆମର ପରିବାର ଚଲାମା। ତ ଆଜିର ଭିଡିଓ ଏତିକି ଥିଲା। ମୁଇଁ ଶିବାନୀ ଦେ, ଜୁହାର।